ଟ୍ରଷ୍ଟ ବୋର୍ଡ ମିଟିଂ ମଧ୍ୟ ଆଜି ଏବେ ଶେଷ ହେଲା। ସେଥିରେ ଏଇ ଯୋଉ ଅନଫର୍ଚୁନେଟ୍ ଯୋଉ ଇନସିଡେଣ୍ଟ ହେଇଥିଲା, ତାକୁ ନେଇକି ସବୁ ମାନେ ଏବଂ ସବୁ ନିଯୋଗର ଯୋଉ ପ୍ରେସିଡେଣ୍ଟ ମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ ତା ବିଷୟରେ ଆମେ ବହୁତ ଆଲୋଚନା କଲୁ ଏବଂ ଆମେ ଦେଖିଲୁ ଯେ ଭକ୍ତମାନଙ୍କର ଖୁବ୍ କଠୋର ଗୋଟେ ଆଘାତ ମଧ୍ୟ ହେଇଛି। ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ସାଙ୍ଗରେ ଯୋଉ ଗୋଟେ ମାନେ ଗୋଟେ ତାଙ୍କ ନୀତି ଇଏରେ, ତା ନୀତିକାନ୍ତିରେ ଯୋଉ ଗୋଟେ ବ୍ରେକ୍ ଆସିଥିଲା, ସେଥିରେ ମଧ୍ୟ ଆମେ ତାକୁ ଆଲୋଚନା କଲୁ। କିଛି ନିଷ୍ପତ୍ତି ମଧ୍ୟ ନିଆଗଲା। ଗୋଟେ ହେଲା, ସମସ୍ତେ ଡିସାଇଡ୍ କଲେ ଯେ ବର୍ତ୍ତମାନରୁ ଯୋଉ ନୀତି ଆରମ୍ଭ କରିବାର ଅଛି, ସେଟା ସମସ୍ତେ ଇମିଡିଏଟଲି ଆରମ୍ଭ କରିବେ ଏବଂ ସହଯୋଗ ମଧ୍ୟ କରିବେ, ନିଷ୍ପତ୍ତି ନିଆଗଲା। ସେକେଣ୍ଡ ହେଲା, ଯୋଉ ଜିନିଷ ପାଇଁ ଏସବୁ ବିଶୃଙ୍ଖଳା ହେଇଛି ଆଉ ଯାହାର ଏସବୁ ପାଳି ଥିଲା କି ଯୋଉ ସେବାୟତ ମାନେ ଇନଭଲ୍ଭ ଥିଲେ କି ଯାହା ପାଇଁ ଆଜି ଏ ସିଚୁଏସନଟା ହେଇଥିଲା, ତା ଉପରେ ଗୋଟେ ଏବେ ଏନକ୍ୱାରି ହବ ଏବଂ ବହୁତ ଶୀଘ୍ର, ଇନଫ୍ୟାକ୍ଟ 24 ଘଣ୍ଟା ଟାଇମ୍ ମଧ୍ୟ ଦିଆହେଇଛି ଏଡିଏମ୍କୁ ଯେ ଏନକ୍ୱାରି କରିକି ଯୋଉମାନେ ବି ଇନଭଲ୍ଭ ଥିଲେ କି ଯୋଉମାନେ ବି ୟାକୁ ଆଗ୍ରାଭେଟ୍ କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, ସେ ରିପୋର୍ଟ ଦିଆଯିବ ଆମକୁ ଏବଂ ସେ ରିପୋର୍ଟ ଆଧାରରେ ଆମେ ସୋକଜ ଇସ୍ୟୁ କରିବୁ ଏବଂ ତାପରେ ସେକ୍ସନ 32 OHRE ଅଣ୍ଡରରେ ସସ୍ପେନସନ ହଉ, ସସ୍ପେନସନ ମିନିମମ୍, ସେ ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ସେ ସେବାୟତ ମାନଙ୍କର ଏଗେନଷ୍ଟରେ ମଧ୍ୟ ନିଆଯିବ। ତାପରେ ଯୋଉ ଆମର ସେକ୍ସନ 68ରେ ଦରକାର ପଡ଼ିଲେ ଯୋଉ ଭୋଗ କରୁଛନ୍ତି ଯୋଉ ଜମି ଉପରେ, ତାକୁ ମଧ୍ୟ ଯଦି ସେମାନେ ତାଙ୍କର ସେବା କରିଲେନି କି କରିବାରେ ଅସମର୍ଥ ହେବେ, ତାହେଲେ ସେ ଜମି ମଧ୍ୟ ଆମେ ଫେରାଇ ନେବା ପାଇଁ ମଧ୍ୟ ନିଷ୍ପତ୍ତି ନିଆହେଇଛି। ତା ଛଡ଼ା ଆମର ଯୋଉ ଏଣ୍ଟାୟାର ଏଇ ପ୍ରକାରର ଯୋଉ ମେନ୍ ଇଭେଣ୍ଟସରେ କିମ୍ବା ଯୋଉ ବି ନୀତିକାନ୍ତି ରହିବ, ସେଟା ଡେଲି ବେସିସରେ ତାକୁ ଭଲରେ ମନିଟର ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ କରାଯିବ ଏବଂ ଯୋଉ ଜାଗାରେ ବି ଯଦି କିଛି ଡିସ୍ପ୍ୟୁଟ୍ ହବ, ଇମିଡିଏଟଲି କୁହାହେଇଛି ସେଟା ମନ୍ଦିର ପ୍ରଶାସନକୁ ତାକୁ ଆଗେ ଇମିଡିଏଟଲି ଜଣେଇବେ ଏବଂ ଆମେ ତାଙ୍କର ରେକର୍ଡ ଅଫ ରାଇଟ୍ସ କିମ୍ବା ଯାହା ବି ଆମ ପାଖରେ କନଭେନସନ ଥିବ କି ଇଏ ଥିବ, ତାକୁ ଦେଖିକି ଆମେ ତାକୁ ରିଜଲ୍ଭ କରିବୁ। ଏ ପ୍ରକାର ହଠାତ୍ କିଛି ନୀତିକାନ୍ତି ବନ୍ଦ କରିବାଟା ଏଟା ବହୁତ ଅନୁଚିତ ଏବଂ ଲୋକମାନଙ୍କୁ ମଧ୍ୟ ବହୁତ ସେବା, ସବୁ ଲୋକମାନଙ୍କୁ ମଧ୍ୟ ବହୁତ ବ୍ୟଥିତ କରିଛି।
ସାର୍, ଏ ଘଟଣା ସାର୍ ନୂଆ ନୁହେଁ ସାର୍, ଯେ କିଛି ନିର୍ଦ୍ଦିଷ୍ଟ ନିୟମ ଗୋଟେ ଲାଗୁ କରିବେ କି ସେବାୟତଙ୍କ ବିବାଦରେ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ରହୁଛି?
ସେଟା ଡେଫିନେଟଲି ଆଇନ ବିଭାଗ ତା ଉପରେ ଅଲରେଡି ବିଚାର ବିମର୍ଶ କରିଛି। ବହୁତ ଶୀଘ୍ର ସେ ଉପରେ ଆଉଟକମ୍ ମଧ୍ୟ ଆଇନ ବିଭାଗ ମଧ୍ୟ ନେବେ। ସେଟା ଆଜି ଅନରେବଲ ଲ ମିନିଷ୍ଟର ମଧ୍ୟ ଏ ବାବଦରେ ଡିଟେଲ୍ଡ ଏକ୍ସରସାଇଜ ମଧ୍ୟ ନେଇଥିଲେ, ଅନରେବଲ ଏମଏଲଏ ମଧ୍ୟ ଥିଲେ ଏବଂ ତା ଉପରେ ଆଲୋଚନା କରାହେଇଛି ଏବଂ ବହୁତ ହାଇ ଲେଭେଲରେ ମଧ୍ୟ ତାକୁ ଟେକଅପ୍ କରାଯାଇଛି। ତାର ଡିଟେଲ୍ସ ଆମର ଅନରେବଲ ମିନିଷ୍ଟରଙ୍କର ଅଫିସ ତରଫରୁ ହିଁ ଆପଣଙ୍କୁ ଦିଆଯାଇପାରିବ। ବଟ୍ ଯୋଉଟା ଟ୍ରଷ୍ଟ ବୋର୍ଡର ପାୱାର ଅଛି ଯେ ଯୋଉମାନେ ବି ସେବାୟତ ମାନେ ତାଙ୍କର କିମ୍ବା ଯୋଉମାନେ ବି ସେବା କରୁଛନ୍ତି, ଯଦି ସେମାନେ ତାଙ୍କର କାର୍ଯ୍ୟ କରିବାରେ ଡିସୋବିଡିଏନ୍ସ ଦେଖେଇଲେ କିମ୍ବା କାର୍ଯ୍ୟ କରିବାରେ ଅସମର୍ଥ ହେଲେ, ନହେଲେ ସେମାନେ ଗୋଟେ ବିଶୃଙ୍ଖଳା ପରିସ୍ଥିତି କଲେ, ତାହେଲେ ଆପଣ ସେକ୍ସନ 32ରେ ଯୋଉ ପ୍ରକାରର ଟ୍ରଷ୍ଟ ବୋର୍ଡକୁ ଏମ୍ପାୱାର କରାହେଇଛି, ସେ ଦିଗରେ ଆମେ ବହୁତ କଠୋର କାର୍ଯ୍ୟାନୁଷ୍ଠାନ ଏଥର ଗ୍ରହଣ କରିବୁ।
ନୀତିକାନ୍ତି ଏବେଠୁ ଆରମ୍ଭ ହବ ସନ୍ଧ୍ୟାଠୁ?
ନୀତିକାନ୍ତି ଇମିଡିଏଟଲି ଏବେ ଆରମ୍ଭ ହବ।
ସବୁ ନିଯୋଗ ସାମିଲ ହେଇଥିଲେ ନା?
ସବୁ ତିନି ଜଣ ଯାକ ନିଯୋଗର ରିପ୍ରେଜେଣ୍ଟେଟିଭ, ପୁରା ଟ୍ରଷ୍ଟ ବୋର୍ଡର ଫୁଲ ସବୁ ଲୋକ ପ୍ରେଜେଣ୍ଟ ଥିଲେ।
ବଡ କଥା ହଉଛି, କୋଉ ସେବାୟତର କୋଉ ଅଧିକୃତ କୋଉ ସେବା, ତାର ଯଦି ଅଧିନିୟମ ବା ସେଡ୍ୟୁଲ ନ ରହିବ, ସେବା ପରିଚାଳନା
ଆମେ ଜାଣିଛୁ, ସେଇ ବାବଦରେ ରେକର୍ଡ ଅଫ ରାଇଟ୍ସ ତାକୁ କୁହନ୍ତି ଆଉ ରେକର୍ଡ ଅଫ ରାଇଟ୍ସ ଉପରେ ହିଁ ସେଟା ଗୋଟେ କଲେକ୍ଟର ସାଙ୍ଗେ ସାଙ୍ଗେ କହିଦେଇ ପାରିବନି। ସେଟା ତାର କଷ୍ଟମ, କଲଚର, ତାର ଆଗରୁ ମନ୍ଦିର ଯେହେତୁ ଏତେ ଶହେ ଶହେ ବର୍ଷ ପୁରୁଣା ମନ୍ଦିର, ତାର ରେକର୍ଡ ଅଫ ରାଇଟ୍ ଯୋଉ ଯୋଉ ଗୁଡା ଆଭେଲେବଲ ଅଛି, ତାକୁ ଦେଖିକି ସେଟା ଗୋଟେ ଆଇନ ବିଭାଗ ତାର ରେକର୍ଡ ଅଫ ରାଇଟ୍ସ ଗୋଟେ ପୁରା ତିଆରି କରିବ ଆଉ ସେ ଦିଗରେ ଅଲରେଡି କାର୍ଯ୍ୟ ଚାଲିଛି। ବହୁତ ଶୀଘ୍ର ମତେ ଲାଗୁଛି ତା ଉପରେ ଗୋଟେ ପଜିଟିଭ ଆଉଟକମ୍ ମଧ୍ୟ ବାହାରିବ।
ସେବାୟତ ସାର୍ ଆଗ୍ରାଭେଟ୍ କରିବାକୁ ଚେଷ୍ଟା
ସେଟା କଣ କରିଛି ସେ ବିଷୟରେ ମୁଁ ଏବେ କିଛି କହିପାରିବିନି। ସେଟା ସେଥିପାଇଁ ହିଁ ଆମେ କରାହେଇଛି ଏନକ୍ୱାରି ଇଏରେ। ଆଉ ସେ ଯୋଉ କାହିଁକି ବହୁତ ସବୁ ସେବା, ସବୁ ନୀତିକାନ୍ତି ଗୋଟେ ପରେ ଗୋଟେ କନେକ୍ଟେଡ ଥାଏ। କୋଉ ଜାଗାରେ ବିଶୃଙ୍ଖଳା ତିଆରି ହେଇଛି, କାହାର ପାଳି ଥିଲା, କାହିଁକି ଏ ଜିନିଷଟା କିଏ ଆଗ୍ରାଭେଟ୍ କରିବା ପାଇଁ ଚେଷ୍ଟା କଲା, ତାହାରି ପାଇଁ ଆମେ ଏଡିଏମ୍ କୁ କହିଛୁ 24 ଘଣ୍ଟାରେ ସେମାନେ ରିପୋର୍ଟ ଦେବେ ଏବଂ ସେଇ ରିପୋର୍ଟ ବେସିସରେ ଆମେ ସେକ୍ସନ 32ରେ ଯେମିତି ଆକ୍ସନ ନେବା କଥା, କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା, ସେଟା ଟ୍ରଷ୍ଟ ବୋର୍ଡ ଗ୍ରହଣ କରିବ।
ଅତିରିକ୍ତ ଜିଲ୍ଲାପାଳ ରିପୋର୍ଟ ଦେଲା ପରେ ନିଷ୍ପତ୍ତି ନିଆଯିବ।
ଡେଫିନେଟଲି ଆଗେ ସେ ରିପୋର୍ଟରେ ଆମେ କାହିଁକି ଜଣଙ୍କ ନାଁରେ ମୁଁ କିଛି କହିବି, ସୋ ବେଟର ହବ ଯାହା ଆମର ନିରପେକ୍ଷ ଭାବରେ ଏନକ୍ୱାରି ହେଲା ପରେ ଯାହାର ନାଁ ବାହାରିବ, ସେଥିରେ ଆମେ ତାକୁ ଡେଫିନେଟଲି ତାକୁ ଗୋଟେ ସୋକଜ ଦେଇକି ଆମର ଟ୍ରଷ୍ଟ ବୋର୍ଡ ମିଟିଂ ସେକ୍ସନ 32 ଅଣ୍ଡରରେ ଏମ୍ପାୱାର ଅଛି, ତାକୁ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।